ମୂଳା ପରଟା ପାଇଁ ପ୍ରଥମେ ଆମେ ମୂଳା ନେବା। ଶୀତଦିନେ ବେଶୀ ମୂଳା ମିଳିଥାଏ। ସେଇ ମୂଳାରେ ଆସନ୍ତୁ ଆମେ ଆଜି ଗୋଟେ ସୁପର ଟେଷ୍ଟି ମୂଳା ପରଟା ବନେଇବା। ପୁରାପୁରି ତାଜା ମୂଳା ନେବା। ମୂଳାକୁ ଭଲ ଭାବେ ଧୋଇକି ରଖିଦେବା। ଏଇ ମୂଳାରୁ ଏବେ ଆମେ ସବୁ ଚୋପାକୁ କାଢ଼ିଦେବା। ମୂଳା ପରଟା ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ ହେବ। ମୂଳାରୁ ସବୁ ଚୋପାକୁ ବାହାର କରିଦେଇଛି ଏଠି ମୁଁ। ୟାକୁ ବି ଗୋଟେ ଗ୍ରେଟରରେ କୋରିଦେବା। ସବୁ ମୂଳାକୁ କୋରିକି ରଖିଦେଇଛି। ମୂଳାରୁ ବହୁତ ପାଣି ବାହାରିଥାଏ। ରୁଟି ବେଲିଲା ବେଳେ ରୁଟି ଓଦା ହେଇଯିବ। ସେଥିପାଇଁ ଆମେ ଏଇ ମୂଳାକୁ କୋରି ସାରିଲା ପରେ ମୂଳାରୁ ସବୁ ପାଣିକୁ ଚିପୁଡ଼ିକି କାଢ଼ିଦେବା। ଏଠି ଆମେ ଗାଜରକୁ କୋରିକି ଦେଇଦେବା। ଗାଜର ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ ମଧ୍ୟ ସ୍କିପ୍ କରିପାରିବେ। ଆଳୁକୁ ଆମେ ଚକଟିକି ଏଥିରେ ଦେଇଦେବା। 4ଟା କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ରଖିଦେଇଛି, ୟାକୁ ମଧ୍ୟ ଏଥିରେ ଦେଇଦେବା। ଅଳ୍ପ ଧନିଆ ପତ୍ରକୁ ପୁରାପୁରି ଛୋଟ ଛୋଟ କରି କାଟିଦେବା, ତାକୁ ମଧ୍ୟ ଏଥିରେ ଦେଇଦେବା। ଖଣ୍ଡେ ଅଦାକୁ କୋରିକି ଏଥିରେ ମୁଁ ଦେଇଦେଇଛି। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏଥିରେ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଦେଇଦେବା। ହାଫ୍ ଚାମଚ ଚାଟ୍ ମସଲା ମଧ୍ୟ ଦେଇଦେବା। ଚାଟ୍ ମସଲା ଯଦି ନଥିବ, ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ଚାଟ୍ ମସଲା କି ଆମଚୁର ପାଉଡ଼ର ଦେଲେ ଟିକେ ଚଟପଟା ସ୍ୱାଦ ଆସିଥାଏ, ପାଟିକୁ ଟିକେ ଖଟା ଖଟା ଲାଗିଥାଏ, ଭଲ ଲାଗିଥାଏ। ଏଥିରେ ମୁଁ ପିଆଜ ପକାଇନି, ଆପଣମାନେ ପସନ୍ଦ ଅନୁସାରେ ପିଆଜ ମଧ୍ୟ ପକାଇ ପାରିବେ। ପିଆଜକୁ ପୁରା ଚୁନ ଚୁନ କରି କାଟିକି ଏଥିରେ ପକାଇ ପାରିବେ। ଏବେ ଏଇ ସବୁକୁ ଭଲ ଭାବେ ଆମେ ଚକଟି ଦେବା। ଚକଟିକି ଆକୁ ଏବେ ଗୋଟେ ସାଇଡ଼୍ କରିଦେବା। ଏଇ ମୂଳା ପରଟା ବନେଇବା ପାଇଁ ଆସନ୍ତୁ ଏବେ ଅଟା ଚକଟିବା। ମୁଁ ଏଠି 1 କପ୍ ଆଉ ଅଧ କପ୍ ଅଟା ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ, 1 ଚାମଚ ତେଲ ଦେଇଦେବା। ତେଲ ଟିକେ ଦେଲେ ପରଟା ନରମ ହେଇଥାଏ। ଅଳ୍ପ ଅଳ୍ପ ପାଣି ଦେଇ ଆସନ୍ତୁ ଏବେ ଅଟାକୁ ଚକଟିବା। ଅଟାରେ ଏକବେଳକେ ବହୁତ ପାଣି ଦେଇଦେବାନି, ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଆମେ ଏମିତି ଚକଟି ଦେବା। ଅଟା ଡୋ ଆମର ପ୍ରସ୍ତୁତ ହେଇଗଲାଣି। ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଆସନ୍ତୁ ଏ ମୂଳା ପରଟା ବନେଇବା। ଗ୍ୟାସ୍ ଉପରେ ଗୋଟେ ତାୱା ବସେଇଦେବା, ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ଅଟା ଚକଟାର ଗୋଟେ ଗୁଳା ନେବା, ତାକୁ ବେଲଣା ପେଟାରେ ବେଲିଦେବା। ଅଟା ଟିକେ ଦେଇ ତାକୁ ଭଲ ଭାବେ ବେଲିଦେବା। ଏ ବେଲିଥିବା ଅଟା ମଝିରେ ଆଳୁ ମୂଳା ଚକଟାକୁ ୟା ଭିତରେ ଦେଇଦେବା। ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଚାରିପଟେ ଦେଖନ୍ତୁ, ଆମେ ଲଗେଇ ସାରିଲେଣି ମୂଳା ପୁରକୁ। ଏବେ ଏମିତି ୟାକୁ ମଝିରୁ ଏମିତି କାଟିଦେବା। ଗୋଟେ ଛୁରୀରେ ଏମିତି ମଝିରୁ କାଟିଦେବା। ତାପରେ ଏଇ ରୁଟିକୁ ଏମିତି ତାପରେ ତାପରେ ରଖିକି ପରଟା ଆକାରରେ ବୁଲେଇଦେବା, ପରଟା ପରି କରିଦେବା। ଉପରେ ଟିକେ ଅଟା ଦେଇଦେବା। ୟାକୁ ଆସ୍ତେ ଆସ୍ତେ ବେଲିବା। ବେଶୀ ପତଳା କରି ବେଲିବେନି। ବେଶୀ ପତଳା କରି ବେଲିଲେ ପରଟା ଆମର ଭାଙ୍ଗିଯିବ, ସେକି ହେବନି। କରେଇ ଆମର ଗରମ ହେଇଗଲାଣି। ଏବେ ଏଇ ପରଟାକୁ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ରେ ରଖିବା। ହାଇ ଫ୍ଲେମ୍ ଦେଲେ ପରଟା ପାଚିଯିବ। ଉପରେ ଟିକେ ତେଲ ବୁଲେଇଦେବା। ଗୋଟେ ପଟ ଭାଜି ହେଇଗଲେ ପରଟାକୁ ଓଲଟେଇ ଦେବା। ଏପଟେ ମଧ୍ୟ ସେମିତି ତେଲ ଦେଇଦେବା। ଭଲ ଭାବେ ସେକିଦେବା। ବାରମ୍ବାର ଦୁଇ ପଟ ଯାକୁ ଓଲଟ ପାଲଟ କରିଦେବା। ଭଲ ଭାବେ ସେକିଦେବା। ଓଲଟେଇଲା ବେଳେ ଟିକେ ଆସ୍ତେ ଓଲଟେଇବେ, ପରଟା ଭାଙ୍ଗିଯିବ। ଦୁଇ ପଟ ଯାକ ଭଲ ଭାବେ ସେକି ହେଇଗଲେ ପରଟାକୁ କାଢ଼ିଦେବା। ଏମିତି ମୁଁ ଆଉ ଗୋଟେ ପରଟା ମଧ୍ୟ କରିଦେଇଛି। ଦେଖନ୍ତୁ, ତାକୁ ମଧ୍ୟ ଏମିତି ବେଲି ଦେଇଛି। ମଝିରେ ଏମିତି ଆଳୁ ମୂଳା ପୁରକୁ ଦେଇଦେଇଛି। ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ତାକୁ ମଧ୍ୟ ଏମିତି ସେକି ଦେଇଛି। ପରଫେକ୍ଟ ମୂଳା ପରଟା ଆମର ବନିଗଲା। ଏଇ ମୂଳା ପରଟାକୁ ଏମିତି ବନାନ୍ତୁ। ଖୁବ୍ କମ୍ ସମୟରେ ଏଇ ମୂଳା ପରଟା ବନିଯିବ। ସ୍ୱାଦ ମଧ୍ୟ ଆର ଜବରଦସ୍ତ। ଏଇ ମୂଳା ପରଟାକୁ ଟମାଟୋ ସସ୍ ସହିତ ଖାଆନ୍ତୁ, ନଚେତ ଆଚାର କିମ୍ବା ଚଟଣି ସହିତ ମଧ୍ୟ ଖାଆନ୍ତୁ। ଏଇ ମୂଳା ପରଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।